ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଭେଣ୍ଡି ବିଷୟରେ। ଖରାଦିନେ ଭେଣ୍ଡି ଖାଇଲେ ବେଶୀ ଭଲ। ଜାଣନ୍ତୁ କାରଣ ଆମେ ପ୍ରତିଦିନ ବିଭିନ୍ନ ପନିପରିବା ଖାଇଥାଉ। ଏଥିମଧ୍ୟରୁ ଗୋଟିଏ ହେଲା ଭେଣ୍ଡି। ଆମେ ଭେଣ୍ଡି ଭଜା, ଭେଣ୍ଡି ଖଟା, ଭେଣ୍ଡି ତରକାରୀ ଖାଇଥାଉ। ଏହାକୁ ପ୍ରସ୍ତୁତ କରିବା ଲାଗି ବି ବେଶୀ ସମୟ ଲାଗିନଥାଏ। ଆପଣ କ'ଣ ଜାଣନ୍ତି କି ଭେଣ୍ଡି କେବଳ ସ୍ୱାଦିଷ୍ଟ ନୁହେଁ, ଏହାର ଅନେକ ଫାଇଦା ଅଛି। ଏହା ଏକ ସ୍ୱାସ୍ଥ୍ୟପ୍ରଦ ପରିବା। ଆସନ୍ତୁ ଜାଣିବା ଭେଣ୍ଡି ଖାଇଲେ କ'ଣ ଉପକାର ମିଳିଥାଏ। ଭେଣ୍ଡିରେ ପ୍ରଚୁର ମାତ୍ରାରେ ପୋଷକ ତତ୍ତ୍ୱ ରହିଛି। ଏଥିରେ କ୍ୟାଲସିୟମ, ଆଇରନ୍, ପୋଟାସିୟମ, ଜିଙ୍କ ଓ ଆଣ୍ଟିଅକ୍ସିଡେଣ୍ଟ ଥାଏ। ଏହା ଶରୀରକୁ ସମ୍ପୂର୍ଣ୍ଣ ବିକାଶରେ ସହାୟତା କରିଥାଏ। ଏହି କାରଣରୁ ଭେଣ୍ଡି ଖାଇବା ଦେହ ପାଇଁ ଭଲ। ଭେଣ୍ଡି ଖରାଦିନେ ଖାଇଲେ ବେଶୀ ଭଲ। ଖରାଦିନେ ଭେଣ୍ଡି ଖାଇଲେ କ୍ଳାନ୍ତ ଅନୁଭବ ଆସେନା। ଶରୀରର ଓଜନକୁ ନିୟନ୍ତ୍ରଣ ରଖିଥାଏ ଭେଣ୍ଡି। ଏଣୁ ଏହା ମୋଟା କମ୍ କରିଥାଏ ବୋଲି କୁହାଯାଏ। ଭେଣ୍ଡି ତରକାରୀ ଖାଇଲେ ଶରୀରରେ କୋଲେଷ୍ଟ୍ରୋଲ ସ୍ତର ଠିକ୍ ରହିଥାଏ। ଭେଣ୍ଡିରେ ଆଦୌ ଫ୍ୟାଟ୍ ନଥାଏ। ଏହାଛଡ଼ା ଭେଣ୍ଡି ମେଟାବୋଲିକ୍ ଡିସଅର୍ଡରକୁ ମଧ୍ୟ ଠିକ୍ କରିଥାଏ।